ମୋର ପିଲାମାନେ, ଆଜିର ଦିନଟି ତୁମ ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ। ଏ ମାଟି ମାଆର, ମାତା ସରସ୍ୱତୀଙ୍କର ଆଉ ତୁମ ମା ବାପାଙ୍କର ଆଶୀର୍ବାଦ ନେଇ ଆଜିର ଦିନଟିକୁ ଆରମ୍ଭ କର। ଆଜିର ଦିନଟି ତୁମ ପାଇଁ ଏମିତି ସେମିତି ଦିନ ନୁହେଁ, ବହୁତ ଖାସ୍ ଅଟେ। ତୁମ ସଫଳତାର ପ୍ରଥମ ପାହାଚ ତୁମେ ଆଜିଠୁ ଚଢ଼ିବାକୁ ଯାଉଛ। ଧୀରେ ଧୀରେ କରି ତୁମେ ବହୁତ ଆଗକୁ ଯିବ। ଆଜିଠୁ କିଛି ନୂଆ ଆରମ୍ଭ କରିବାକୁ ଚେଷ୍ଟା କର। କୌଣସି କାମରେ ସଫଳ ସାଙ୍ଗେ ସାଙ୍ଗେ ମିଳିନଥାଏ। ଆମକୁ ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ, ଆଉ ତାକୁ ଆମକୁ ଶ୍ରଦ୍ଧାର ସହ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ନିଶ୍ଚୟ ସଫଳ ହେଇପାରିବା। ଦେଖ, ମୁଁ କେବେ ବି ଅସତ୍ୟ କଥା କହେନି। ମୋର ବଚନ ପୂର୍ଣ୍ଣ କରିବା ପାଇଁ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦେବି। ଯିଏ ଅନନ୍ୟ ଭାବରେ ମୋର ଶରଣାଗତ ହୁଏ, ମୁଁ ତାକୁ ଯେକୌଣସି ପ୍ରକାରେ ରକ୍ଷା କରିଥାଏ। ତେଣୁ ବ୍ୟସ୍ତ ନ ହୋଇ ତୁମେ ଶାନ୍ତିର ସହ, ଧୈର୍ଯ୍ୟର ସହ ତୁମ କାର୍ଯ୍ୟ କର। ମୁଁ ଜାଣିଛି ସେଇ ଭିତରେ ଅନେକ ଘାତ ପ୍ରତିଘାତ ଆସିବ, କିନ୍ତୁ ମୋ ଉପରେ ତୁମର ଭରସା ଅଛି ନା? ତେବେ ନିଶ୍ଚିନ୍ତ ହେଇଯାଅ କି ଏମିତି କୌଣସି ବି ବିପଦ ଆସିବନି ଯେଉଁଥିରେ ତୁମର କୌଣସି ବି କ୍ଷତି ହେବ। ସେ ବିଶ୍ୱାସ ମୋ ଉପରେ ରଖ। ଆଉ ହଁ, କୁସଙ୍ଗରୁ ସବୁବେଳେ ଦୂରରେ ରୁହ। ଯଦି କେହି ବି ସାଙ୍ଗ ମିଳୁନାହାନ୍ତି, ତେବେ ମୋତେ ତୁମର ସାଙ୍ଗ କରିନିଅ। ତୁମେ ମୋତେ ଯେମିତି ଦୃଷ୍ଟିରେ ଦେଖିବ, ମୁଁ ତୁମକୁ ସେମିତି ଭାବରେ ଦେଖାଯିବି। ମୁଁ ତୁମର ମା, ବାପା, ଭାଇ, ସାଙ୍ଗ ସବୁକିଛି। ତୁମର ଯାହା ବି ଦୁଃଖ ସବୁ ମୋତେ କହିଛ, ଆଉ ମୁଁ ଜାଣିଛି ତୁମକୁ ଏବେ କ'ଣ ଦରକାର। ତୁମର ସବୁ ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ, ବିଶ୍ୱାସ ରଖ। ମାଲିକ ଆଜି ଦୁଃଖ ଦେଇଛି, କାଲି ତୁମକୁ ଖୁସି ନିଶ୍ଚୟ ଦେବ। ମୋତେ ଗୋଟେ କଥା କହିଲୁ, ସବୁବେଳେ ଏମିତି ଭାବନା ରାଜ୍ୟରେ କୁଆଡ଼େ ହଜି ଯାଉଛୁ? ତୋ ସ୍ୱାସ୍ଥ୍ୟ କଥା ଜମା ବି ଚିନ୍ତା କରନି। ମୁଁ ତ କହିଛି କି ମୋର ଉଦି ହିଁ ସବୁ ରୋଗର ଗୋଟେ ଔଷଧ। ଯଦି ତାକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସର ସହ ପାନ କରିବୁ ଆଉ ମସ୍ତକରେ ଲଗେଇବୁ, ତୋର ସ୍ୱାସ୍ଥ୍ୟ ବହୁତ ଶୀଘ୍ର ଭଲ ହେଇଯିବ। ମାଲିକ ସବୁ ଠିକ୍ କରିଦେବେ। ନିଜର ପରିବାର ସହ ସମୟ ବିତାଅ, ଦେଖିବ ବହୁତ ଖୁସି ଲାଗିବ। ଏମିତି ଏକା ହୋଇ ନ ବସି ମୁଁ ଯାହା କହିଲି ସେଇଆ କର। ତୋ ପରିବାରଠୁ ଅଧିକ ଖୁସି ତୋତେ ଏଇଠି ଆଉ କେହି ଦେଇପାରିବେନି, ବୁଝିଲୁ ନା? ଆଜି ତୁ କିଛି ପକ୍ଷୀ କିମ୍ବା ପଶୁଙ୍କୁ ଖାଇବାକୁ ଦେବୁ। ଯଦି କେହି ଭୋକରେ ତୁମ ଦ୍ୱାର ପାଖରେ ଆସି ଖାଇବାକୁ କିଛି ମାଗନ୍ତି, ତେବେ ତାଙ୍କୁ କେବେ ବି ଖାଲି ହାତରେ ଫେରେଇବୁନି। ତାଙ୍କୁ କିଛି ଖାଇବାକୁ ଦେବୁ, ତୋର ମଙ୍ଗଳ ହେବ। ଯାହା ବି କରିବ ହୃଦୟରୁ କରିବ, ସେ କାର୍ଯ୍ୟରେ ତୁମେ ନିଶ୍ଚୟ ସଫଳ ହେବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।